ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆମେ ଏନ୍ତା ସମ୍ବଲପୁରୀ ଷ୍ଟାଟସ୍ ଭିଡ଼ିଓଟେ ବନାମା, ଆମର ରାକ୍ଷୀ ଯେନ୍ ଆସୁଛେ ସେଥିର ଲାଗି। ତ ଭିଡ଼ିଓକେ ମୁଲା ଯାଏ ଦେଖିବେ। ତ ଆଜିର ଭିଡ଼ିଓଟା ମୂଲ କର୍ମା। ସୋ ଡିଅର୍, ୱିଥାଉଟ୍ ଫିୟର ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ମାଡ଼ି କରି ଗିଅ। ସୋ ଗାଇସ୍, ଆମେ କାଇନମାଷ୍ଟରକେ ଆସି ସାରିଲା ପରେ ନ୍ୟୁ ପ୍ରୋଜେକ୍ଟ କେନୁ ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ କ୍ରିଏଟ୍ କରବାର ଅଛି 90, ତାମାନେ 60.9 ସାଇଜ୍ରେ। ଆଉ ଏନୁ ଯିମା ଆମେ ଇମେଜ୍ ଆସେଟ୍ ନିକେ। ଆଉ ଏନୁ ବ୍ଲାକ୍ କଲର୍ ଗୋଟେ ଇମେଜ୍ ନେଇକରି ତାର ଡ୍ୟୁରେସନ୍ ଟାଇମ୍ଟା ଆମେ 20 ସେକେଣ୍ଡ ଭିତରେ ରଖବାର ଅଛି। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ଯାଇକରି ମିଡ଼ିଆ ନିକେ ଯିମା। ଆଉ ଏନୁ ବ୍ୟାକଗ୍ରାଉଣ୍ଡର ଗୋଟେ ଫଟୋ ଆଡ଼୍ କରବାର ଅଛି, ତ ସେ ଫଟୋଟାକେ ଇନୁ ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍ ନିକେ ଯିମା। ଏଇଟା ଫୁଲ୍ ସାଇଜ୍ ରଖିନେବାର ଅଛି। ଆଉ ଇତାର ସାଇଜ୍ଟା କମ୍ କରି କରି ଇନୁ ବଢ଼େଇ ଦେମା ଏନ୍ତା ହିସାବେ। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ଯାଇକରି ଫେର୍ ଥରେ ମିଡ଼ିଆ ନିକେ ଯିମା। ଆଉ ଯେନ୍ ଫ୍ରେମ୍ଟା ଅଛି ସେଟାକେ ଆଡ଼୍ କରିଦେମା। ଆଉ ଏଟାକେ ବି ଆମେ ଇନୁ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକରି ଏଇଟା ଫୁଲ୍ ସାଇଜ୍ ରଖିଦେବାର ଅଛି। ଆଉ ଇତାର ଯେନ୍ ଡ୍ୟୁରେସନ୍ ଟାଇମ୍ଟା ଅଛି ଏଇଟା ବଢ଼େଇ ଦେମା। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ଯାଇକରି ମିଡ଼ିଆ ନିକେ ଯିମା। ଆଉ ଏଠୁ ସମ୍ବଲପୁରୀର PNGଟେ ଆଡ଼୍ କର୍ମା, ରାଉଣ୍ଡ ବାଲା ବ୍ଲାକ୍ କଲର୍ଟା, ସେଟାକେ ଆଡ଼୍ କରିଦେମା। ଆଉ ଆଡ଼୍ କରି ସାରିଲା ପରେ ଏଟାକେ ଆପଣମାନେ ଏନ୍ତା ହିସାବରେ ରଖିଦେବେ। ରଖି ସାରିଲା ପରେ ଡ୍ୟୁରେସନ୍ ଟାଇମ୍ ବଢ଼େଇ କରି ଲାଷ୍ଟ ଆଡ଼କେ ଆସିଲା ପରେ କି ବଟନ୍ ନିକେ ଯିବେ ଆଉ ଏଟାକେ ପ୍ଲସ୍ ମାରବେ ଏନ୍ତା ହିସାବେ। ଆଉ ଏଟାକେ ଲେଫ୍ଟ ସାଇଡ଼୍ ସ୍କ୍ରୋଲ୍ କରିଦେବେ, ତାମାନେ ରୋଟେଟ୍ କରିଦେବେ। ଆଉ ଯେନ୍ ପହଲା ଆମେ ତାମାନେ ଯେନ୍ 2 ନମ୍ବର ଯେନ୍ ଆମେ ଗୋଟେ ଫ୍ରେମ୍ଟା ଆଡ଼୍ କଲା, ସେଟା କ୍ଲିକ୍ କର୍ମା। ଆଉ ଥ୍ରୀ ଡଟ୍କେ କ୍ଲିକ୍ କରି ସାରିଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେବାର ଅଛି। ଫ୍ରଣ୍ଟ କରି ସାରିଲା ପରେ ମୂଲକେ ଆସିଯିମା। ତାପରେ ଆର୍ ଥରେ ଫେର୍ ଗ୍ୟାଲେରୀ ନିକେ ଯିମା। ଆଉ ଏନୁ ଗୋଟେ PNG add କର୍ମା ସମ୍ବଲପୁରଟା, ଯେନ୍ଟାକି ଏଇଟା। ଆଉ ଆଡ଼୍ କରି ସାରିଲା ପରେ ଏଇଟା ଆଡ଼ଜଷ୍ଟ କରିଦେମା ରାକ୍ଷୀ ଜାଗାରେ। ଇନୁ ଆପଣମାନେ ଭଲସେ ଆଡ଼ଜଷ୍ଟ କରିଦେବେ, ଯେନ୍ତା ଭଲ ଲାଗ୍ବା। ତାପରେ ଏଇଟା ବଢ଼େଇ ନେବାର ଅଛି ଏନ୍ତା ହିସାବେ। ତାପରେ ମୂଲକେ ଆସିଯିମା। ତାପରେ ଲେୟର୍ ଯାଇକରି ମିଡ଼ିଆ ନିକେ ଯିମା। ଆଉ ଏନୁ ଗୋଟେ PNGଟେ ଆଡ଼୍ କରବାର ଅଛି ଆମର ରାକ୍ଷୀର ତାମାନେ, ତ ସେଟାକେ ଆଡ଼୍ କରିଦେମା। ଆଉ ଆଡ଼୍ କରି ସାରିଲା ପରେ ଏଟାକେ ଆଡ଼ଜଷ୍ଟ କରିଦେମା ଏଇ ଜାଗାରେ। ଆପଣମାନେ ନିଜର ହିସାବେ ଆଡ଼ଜଷ୍ଟ କରିବେ। ତାପରେ ଏଟା ବଢ଼େଇ ଦେମା। ଆଉ ଏଟାକେ ଆନିମେସନ୍ ଦେବା ଲାଗି ଇନ୍ ଆନିମେସନ୍ ଯିମା। ଏନୁ ତଲକେ ଆସ୍ମା। ଏନ ଥିବା ୱାଇପ୍ ରାଇଟ୍, ସରି, ୱାଇପ୍ ଅପ୍ ଥିବା। ତ ଏଇଟା କ୍ଲିକ୍ କରି କରି ଏଟାକେ ଆମେ ବ୍ୟାକ୍ ଆସିଯିମା, 1 ରଖିକରି ସ୍ପିଡ଼ଟା। ତାର ମୂଲକେ ଆସିଯିମା। ତାପରେ ଇହାନେ ଆମେ ବର୍ଡ଼ର ମାନେ ଆଡ଼୍ କର୍ମା। ତ ସବୁକେ ସବୁ ବର୍ଡ଼ର ଇନୁ ଆଡ଼୍ କରିଦେମା ଗ୍ୟାଲେରୀ ନିକେ ଯାଇକରି। ଆଉ ଏଟାକେ ସ୍ପ୍ଲିଟ୍ ସ୍କ୍ରିନ୍ ନିକେ ଯିମା, ଏଟା ଫୁଲ୍ ସାଇଜ୍ ରଖିଦେମା। ତ ଯେତେ ବି ବର୍ଡ଼ର ଅଛି ସବୁ ଆଡ଼୍ କରିଦେମା ଏନ୍ତା ହିସାବେ। ତ ସବୁ ବର୍ଡ଼ରକେ ଆଡ଼୍ କରି ସାରିଲା ପରେ ଇତାର ଆନିମେସନ୍ ଦେମା। ତାର ଆଗରୁ ଆମେ ତିନିଟାକେ ତାମାନେ ବଢ଼େଇ ନେବାର ଅଛି ଡ୍ୟୁରେସନ୍ ଟାଇମ୍ଟା। ଆଉ ତିନିଟାକେ ଆନିମେସନ୍ ଦେମା। ତ ପହଲାଟା କ୍ଲିକ୍ କର୍ମା ଆଉ ଇନ୍ ଆନିମେସନ୍ ଯାଇକରି ତଲକେ ଆସ୍ମା। ଆଉ ସ୍କେଲ୍ ଅପ୍ ଥିବା, ତ ଏଇଟାକେ ଆମେ ଡାଉନ୍ କରିଦେବାର ଅଛି ଆଉ 1 ରଖବାର ଅଛି। ତାପରେ ବ୍ୟାକ୍ ଆସିଯିମା। ତାପରେ 2 ନମ୍ବରଟା କ୍ଲିକ୍ କର୍ମା। ଆଉ ଏଇଟାକେ ଇନ୍ ଆନିମେସନ୍ ଯାଇକରି ତାମାନେ ନିଜର ହିସାବେ ଆପଣମାନେ ଇନୁ ଯେନ୍ଟା ହଉ ଆଡ଼୍ କରିବେ। ତ ମୁଇଁ ଏଇଟା ରଖିଦଉଛେଁ। ଆଉ ଏଟାକେ ଆପଣମାନେ ଇନୁ ତାମାନେ ଯେନ୍ଟା ହଉ ରଖିଦେବେ। ତାପରେ ଆମେ ମୂଲକେ ଆସିଯିମା। ତାପରେ ଲେୟର୍ ଯାଇକରି ମିଡ଼ିଆ ନିକେ ଯିମା। ଆଉ ଗୋଟେ PNG add କର୍ମା, ଯେନ୍ଟାକି ଆମର ଫଟୋର ବ୍ୟାକଗ୍ରାଉଣ୍ଡଟା, ସେଟାକେ ଆଡ଼୍ କର୍ମା। ତ ଆଡ଼୍ କରିଦଉଁ। ଆଡ଼୍ କରି ସାରିଲା ପରେ ଏଇଟା ବଢ଼େଇ ନେମା ଏନ୍ତା ହିସାବେ। ବଢ଼େଇ ସାରିଲା ପରେ ମିଡ଼ିଲ୍କେ ଆସ୍ମା। ଆଉ ମିଡ଼ିଲ୍କେ ଆସି ସାରିଲା ପରେ ଏଟାକେ ଆପଣମାନେ ଇ ଜାଗାରେ ରଖିଦେବାର ଅଛି ଏନ୍ତା ହିସାବେ। ଲାଷ୍ଟ ଆଡ଼କେ ଆସିକରି କି ବଟନ୍କେ ୟୁଜ୍ କରବାର ଅଛି, ତ ପ୍ଲସ୍ ମାରବେ ଏଟାକେ ଆଉ ଏଟାକେ ରାଇଟ୍ ସାଇଡ଼୍ ରୋଟେଟ୍ କରିଦେବେ। ତାପରେ ମୂଲକେ ଆସିଯିବାର ଅଛି। ଆଉ ଇହାଦେ ଆମର ଯେନ୍ ଫଟୋଟା ଅଛି ଭାଇ ବହେନରଟା, ସେଟାକେ ଆଡ଼୍ କର୍ମା। ତ ଆମେ ଗ୍ୟାଲେରୀ ନିକେ ଯିମା। ଆଉ ଏନୁ ସେ ଫଟୋଟାକେ ଆଡ଼୍ କରିଦେମା। ଆଉ ଆଡ଼୍ କରି ସାରିଲା ପରେ ଇତାର ଡ୍ୟୁରେସନ୍ ଟାଇମ୍ଟା ବଢ଼େଇ ନେମା ଏନ୍ତା ହିସାବେ। ଆଉ ଆମେ ଯିମା କ୍ରପିଂ ନିକେ। ଆଉ ଏଟାକେ ମାସ୍କ ଅନ୍ କରିକରି ସେପ୍ସ ନିକେ ଯିମା। ଆଉ ଏଟାକେ ରାଉଣ୍ଡ ସେପ୍ସ ହିସାବେ କାଟିଦେମା। ଆଉ ଏଟାକେ କ୍ଲିକ୍ କରିକରି ଇତାର ଯେନ୍ ଆଡ଼ଜଷ୍ଟଟା ଅଛି ଇନୁ ଆମେ ରାଉଣ୍ଡ ହିସାବେ ଆମେ ଇନୁ କରିଦେମା ରାଉଣ୍ଡ ଜାଗାରେ। ତାପରେ ମୂଲକେ ଆସି ତାପରେ ଲେୟର୍ ନେଇ ଯାଇକରି ଫେର୍ ଥରେ ଆମେ ଗ୍ୟାଲେରୀ ନିକେ ଯିମା। ଆଉ ଯେନ୍ PNG ଅଛି ସେଟାକେ ଆଡ଼୍ କର୍ମା। ତ ରହେଲା ରାକ୍ଷୀରଟା ଯେନ୍ ଅଛି PNG, ସେଟାକେ ଆଡ଼୍ କର୍ମା। ଆଉ ଏଟାକେ ଆଡ଼୍ କରି ସାରିଲା ପରେ ଏଟାକେ ବଢ଼େଇ ଦେମା। ଆଉ ଏଟାକେ ଆନିମେସନ୍ ଦେବା ନାଇନ, ତାମାନେ ଖାଲି ଆଡ଼ଜଷ୍ଟ କରି ରଖବାର ଅଛି। ତ ଏଟାକେ ଆପଣମାନେ କ୍ଲିକ୍ କରିବେ ଆଉ ଏଟାକେ ଏନ୍ତା ହିସାବେ ରୋଟେଟ୍ କରିଦେବେ। ରୋଟେଟ୍ କରି ସାରିଲା ପରେ ଏଟାର ଯେନ୍ ଜୁମ୍ଟା ଏଇଟା କମ୍ କରିଦେବେ। ଆଉ ଏଇ ଜାଗାକେ ଆଣିକରି ଏଟାକେ ଠିକ୍ସେ ଆଡ଼ଜଷ୍ଟ କରିଦେବେ।
ତାପରେ ଯେନ୍ ରାଉଣ୍ଡ ବାଲା ଆମେ ଯେନ୍ ବ୍ୟାକଗ୍ରାଉଣ୍ଡ ତାମାନେ ଆଡ଼୍ କରିଥିଲା ଫଟୋର, ସେଟା ଇନୁ କ୍ଲିକ୍ କର୍ମା। ଇନୁ ଥ୍ରୀ ଡଟ୍କେ କ୍ଲିକ୍ କରି ସାରିଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ କରବାର ଅଛି। ତାପରେ ଆମର ଯେନ୍ ଫଟୋଟା ଅଛି ସେଟାକେ ଇନୁ କ୍ଲିକ୍ କର୍ମା। ଇନୁ ଥ୍ରୀ ଡଟ୍କେ କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେବାର ଅଛି, ଯେନ୍ଟାକି ଆମର ରାକ୍ଷୀଟା ସେଟା ପଛକେ ପଳେଇ ଆସବା। ତାପରେ ମୂଲକେ ଆସିଯିମା। ତାପରେ ଇନୁ ଆମେ ପହଲାନୁ ଭିଡ଼ିଓଟେ ଆଡ଼୍ କରବାର ଅଛି, ତ ମିଡ଼ିଆ ନିକେ ଯିମା। ଆଇନୁ ଗୋଟେ ଭିଡ଼ିଓଟେ 5 ସେକେଣ୍ଡ ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ଆପଣମାନେ ଏଇଟାକେ ତାମାନେ ଲେୟର୍ ଯାଇକରି ମିଡ଼ିଆ ନିକେ ଯିବେ, ଆଉ ଗୋଟେ ଫ୍ରେମ୍ ଯେନ୍ ଅଛି ସେଟାକେ ଇନୁ ଆଡ଼୍ କରବାର ଅଛି। ତ ଏଇ ଫ୍ରେମ୍କେ ବି ଆମେ ଇନୁ ଆଡ଼୍ କରିଦେମା। ଆଉ ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍ ନିକେ ଯାଇକରି ଏଇଟା ଫୁଲ୍ ସାଇଜ୍ ରଖିନେମା। ଆଉ ଏଟାର ଯେନ୍ ଟାଇମ୍ଟା ଇନୁ 5 ସେକେଣ୍ଡ ସମାନ ରଖିଦେବାର ଅଛି। ତ ଇନୁ ଆମେ ଇହାନେ ଗୋଟେ ବ୍ଲାକ୍ କଲର୍ ଗୋଟେ ତାମାନେ ଇମେଜଟେ ଆଡ଼୍ କରବାର ଅଛି। ତ ଆମେ 3 ସେକେଣ୍ଡକେ ପଳେଇ ଆସ୍ମା, 3.8 ସେକେଣ୍ଡକେ ପଳେଇ ଆସ୍ମା। ଆଉ ଇନୁ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିବାର ଅଛି। ଆଉ ଇନୁ ଗୋଟେ ବ୍ଲାକ୍ କଲର୍ ଗୋଟେ ତାମାନେ ଫଟୋଟା ଇନୁ ଆଡ଼୍ କରବା। ଆଉ ଆଡ଼୍ କରି ସାରିଲା ପରେ ସ୍ପ୍ଲିଟ୍ ସ୍କ୍ରିନ୍ ନିକେ ଯାଇକରି ଏଇଟା ଫୁଲ୍ ସାଇଜ୍ ରଖିନେମା। ଫୁଲ୍ ସାଇଜ୍ ରଖି ସାରିଲା ପରେ ଏଇଟାକେ ଟିକେ ଆଗକେ ପଳେଇ ଆସ୍ମା। ଆଉ ଯେନ୍ ଭିଡ଼ିଓଟା ଆମର ଯେନ୍ କଟ୍ ହଉଛି ତାମାନେ 5 ସେକେଣ୍ଡ, 5.3 ସେକେଣ୍ଡ ନିକେ ସେନ୍କେ ଆସ୍ମା। ଆଉ ଇନୁ ଯିମା ଟ୍ରିମ୍ ନିକେ, ଆଉ ଏଟାକେ ରାଇଟ୍ ଟ୍ରିମ୍ କରବାର ଅଛି। ରାଇଟ୍ ଟ୍ରିମ୍ କରି ସାରିଲା ପରେ ଏଇଟା ଫେର୍ ଆମେ କ୍ଲିକ୍ କର୍ମା। ତାପରେ ଯିମା ଆମେ ଓଭରଅଲ୍ ଆନିମେସନ୍ ନିକେ। ଆଉ ଏଟାକେ ଆସି ସାରିଲା ପରେ ଇନୁ ଆମେ ଇନୁ ତାମାନେ ଫ୍ଲିକର୍ ଯେନ୍ ଅଛେ ସେଟା ଇନୁ କ୍ଲିକ୍ କରିଦେମା। ଫ୍ଲିକର୍କେ କ୍ଲିକ୍ କରି କରି ଇନୁ ବ୍ୟାକ୍ ଆସିଯିବାର ଅଛି, ଯେନ୍ଟାକି ଆମର ଯେନ୍ ଆନିମେସନ୍ଟା ସେଟା ପଳେଇ ଆସ୍ବା। ତାପରେ ଆମେ ମୂଲକେ ଆସିଯିମା, ତାପରେ ଅଡ଼ିଓ ନିକେ ଯିମା ଆର୍ ଆମର ସଙ୍ଗଟା ଇନୁ ଆଡ଼୍ କରିଦେମା। ତ ସଙ୍ଗ ହିସାବେ ଇହାଦେ ଆମର ଯେନ୍ ତାମାନେ ଆନିମେସନ୍ଟା ସେଟା ଠିକ୍ ହିସାବେ ପଳେଇ ଆସ୍ବା। ତ ଆମେ ଇନୁ ସଙ୍ଗ ଆଡ଼୍ କରିଦେମା। ଆଉ ଆଡ଼୍ କରି ସାରିଲା ପରେ ଏଟାକେ ଆପଣମାନେ ଇନୁ ଲାଷ୍ଟ ଆଡ଼କେ ଆସିବେ, ଆଉ 18 ସେକେଣ୍ଡ ଯେନ୍ ଅଛେ ଇନୁ ଆପଣମାନେ ଇନୁ ଟ୍ରିମ୍ କରି ନେବାର ଅଛି। ତ ଟ୍ରିମ୍ କରି ସାରିଲା ପରେ ଆମର ଯେନ୍ ଷ୍ଟାଟସ୍ ଭିଡ଼ିଓ ବନାବାର ଥିଲା ରାକ୍ଷୀ ଲାଗି, ସେଟା ରେଡ଼ି ହେଇ ସାରିଲାନ। ତ ଏଟାକେ ଆମେ ଏକ୍ସପୋର୍ଟ ମାରିକରି ଆମେ ଲାଷ୍ଟ ଆଡ଼େ ଆମେ ପ୍ଲେ କରି ଦେଖମା କେନ୍ତା ହେଇଛେ ଆମର ଭିଡ଼ିଓଟା। ତ ଆମେ ଇନୁ ଆଇକନ୍ କ୍ଲିକ୍ କର୍ମା, ଇନୁ ସେଭ୍ ଭିଡ଼ିଓ କରିଦେମା। ଆଶା କରୁଛେ ଆଜିର ଏଇ ରାକ୍ଷୀର ଭିଡ଼ିଓଟା, ସମ୍ବଲପୁରୀ ଡିଜାଇନରଟା, ସେଟା ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ପହଲା ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଅନ୍ କରବାଟା ନାଇଁ ଭୁଲବେ, ଯେନ୍ଟାକି ଆମର ଯେ ନୂଆ ଭିଡ଼ିଓ ଯେନ୍ଟା ଆସିଲେ ସେଟା ଆପଣମାନଙ୍କ ନିକେ ପହଲା ପହଞ୍ଚିଯିବା। ତ ଆଜି ଲାଗି ଏତେ, ଆଉ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଭିଜିଟ୍ କରୁଥିବେ। ତ ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।